ରାଜ୍ୟରେ ଟିକା ସଙ୍କଟ। 2 ଦିନ ଭିତରେ କୋଭିସିଲ୍ଡ ଟିକା ନ ଆସିଲେ ରାଜ୍ୟରେ ବାଧାପ୍ରାପ୍ତ ହେବ ଟିକାକରଣ ପ୍ରକ୍ରିୟା। ଟିକା ଅଭାବ ଯୋଗୁଁ 400ଟି କେନ୍ଦ୍ରରେ ଟିକାକରଣ ବନ୍ଦ ହୋଇଗଲାଣି। ବର୍ତ୍ତମାନ ରାଜ୍ୟରେ 1103ଟି କେନ୍ଦ୍ରରେ ଟିକାକରଣ ଚାଲିଛି। ଟିକା ଦେବା ପାଇଁ କେନ୍ଦ୍ର ସରକାରଙ୍କୁ ଚିଠି କରାଯାଇଛି, ମାତ୍ର ସେପଟୁ କୌଣସି ଉତ୍ତର ଆସିନାହିଁ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଟିକାର ଅଭାବ ଯୋଗୁଁ ଆମେ ଲକ୍ଷ୍ୟ ଧାର୍ଯ୍ୟ କରିପାରୁନୁ। 15 ଲକ୍ଷ କୋଭିସିଲ୍ଡ ଟିକା ରାଜ୍ୟକୁ ଯୋଗାଇ ଦେବା ପାଇଁ କେନ୍ଦ୍ର ନିକଟରେ ଦାବି କରାଯାଇଛି। ବର୍ତ୍ତମାନ 1,85,000 କୋଭିସିଲ୍ଡ ଟିକା କୋଲ୍ଡ ଚେନ୍ ପଏଣ୍ଟରେ ରହିଛି। ରାଜ୍ୟରେ ଗତକାଲି 3,49,130 କୋଭିସିଲ୍ଡ ଟିକା ପହଞ୍ଚିଛି। ତେବେ ଏହା ପର୍ଯ୍ୟାପ୍ତ ନୁହେଁ ବୋଲି କୁହାଯାଉଛି।
ଆମର 1,73,000 ଟୀକାକରଣ ହେଇଛି। ତେଣୁ ଆଜିର ଦିନରେ ଆମର କୋଭିସିଲ୍ଡ ଟୀକା 1,85,000 ମାତ୍ର ପାଇପଲାଇନରେ ଅଛି। ପାଇପଲାଇନର ଅର୍ଥ ସମସ୍ତ କୋଲ୍ଡ ଚେନ୍ ପଏଣ୍ଟରେ ଆମର ସେଇ ଟୀକା ମହଜୁଦ ଅଛି। ତେଣୁ ଆମେ ଯେଉଁ ପ୍ରତିଦିନ 2 ଲକ୍ଷ ଟୀକା ଧାର୍ଯ୍ୟ କରିଥିଲୁ, ଆଜି ଆମେ ସେ ଲକ୍ଷ୍ୟ ହାସଲ କରିପାରିବୁ ନାହିଁ, ଯେହେତୁ ଆମର 2 ଲକ୍ଷରୁ କମ୍ ଟୀକା ଆମର ଫିଲ୍ଡରେ ଅଛି। କିନ୍ତୁ ଗତକାଲି ଆମେ ଅପରାହ୍ନରେ 3,49,130 ଡୋଜ୍ କୋଭିସିଲ୍ଡ ଟୀକା ପାଇଲୁ, ଯେଉଁଠି କାଲି ସନ୍ଧ୍ୟାବେଳେ କିଛି ଜିଲ୍ଲାକୁ ଯାଇଛି ଆଉ ଆଜି ଅନ୍ୟ ଜିଲ୍ଲାରେ ପହଞ୍ଚିବ।